ଦେଖନ୍ତୁ, ଆଜି ସକାଳୁ ସକାଳୁ ଏବେ ଟାଇମ୍ ହେଇଛି 7ଟା। ତ ସକାଳୁ ସକାଳୁ ଦେଖନ୍ତୁ, ମୋ ଡ୍ରେସ୍ ପିନ୍ଧିକି ଏବେ ରେଡ଼ି ହେଇଗଲି। ମୁଁ ଆକ୍ଚୁଆଲି ଗୋଟେ ଜାଗାକୁ ବାହାରିଛି। ମୁଁ ଆକ୍ଚୁଆଲି ଏବେ ଯାଉଛି ମେଡ଼ିସିନ ଆଣିବା ପାଇଁ ଜଣେ ଡକ୍ଟରଙ୍କ ପାଖକୁ। ତାଙ୍କ ସେଇଠୁ ମୋର ସବୁବେଳେ ମେଡ଼ିସିନ ଆସେ। ମୁଁ ଯେଉଁ ହୋମିଓପାଥି ମେଡ଼ିସିନଟା ଖାଏ, ତ ସକାଳୁ ସକାଳୁ ତାଙ୍କ କ୍ଲିନିକ୍ ସେ ଖୋଲି ଦିଅନ୍ତି। ତ ଯାଉଛି, ଏବେ ରାସ୍ତାରେ ଅଛି, ମେଡ଼ିସିନଟା ନେଇକି ଆସିବି। ଆପଣମାନେ ତ ଜାଣିଛନ୍ତି ମୋ ଦେହଟା କେତେ ଖରାପ ଅଛି। ମୁଁ କଥା ପଦେ ବି କହିପାରୁନି। ସେଥିଲାଗି ମୁଁ ମେଡ଼ିସିନଟା ଖାଇଲେ ହିଁ ଟିକେ ବେଟର୍ ଫିଲ୍ କରିବି। ତ ଏବେ ଯାଉଛି ବାପାଙ୍କ ସହିତ। ଏକଦମ ସକାଳୁ ସକାଳୁ 7ଟା 7:30 ହେଇଛି, ମୁଁ ବାହାରିଗଲି ମେଡ଼ିସିନ। ଆମ ଘରଠୁ ସେଇଟା 11 କିଲୋମିଟର। ତ ମୁଁ ଚାଲିଲି, ମେଡ଼ିସିନ ନେଇକି ଆସିବି।
10ଟା ବାଜିଲାଣି, ଆମ ରୋଷେଇ ସରିଲାଣି, ଖାଇଲେଣି ଲୋକ। ଭାତ ରୋଷେଇ ହେଇଛି ଆଉ କାଙ୍କଡ଼ ଆଳୁ ଭଜା ଆଉ ମସଲା ଗୁଣ୍ଡ ଦିଆହେଇଛି। ଏବେ ଟମାଟୋ ଟିକେ ପୋଡ଼ା ହେଇଛି ଆଉ ଡାଲି ହେଇଛି। ଆଉ ଏ ଆଳୁ ହବ, ଯାହା ହବ, ଅଣ୍ଡା ରହିଛି ବି ହବ ଆମଲେଟ୍। ଏବେ କରିନି ଆଉ।
ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି? ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 10:30। କେତେ ବର୍ଷା ହେଉଛି। ତ ଦେଖନ୍ତୁ, ମୁଁ ନା ଆସିଲା ବେଳେ ଜଳଖିଆ ନେଇକି ପଳେଇ ଆସିଥିଲି ବାହାରୁ। ତ ଖାଇନଥିଲି ଆସିକି, କାଶ ଜୋରେ ହେଉଥିଲା। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା, ସେଥିପାଇଁ ଏବେ ଖାଇ ବସିଲି। ଦେଖନ୍ତୁ, ଏଇସବୁ ନେଇକି ଆସିଥିଲି। ବାସ୍ ଚା ଟିକେ ପିଇଥିଲି। ଏବେ ଚାଲିଲି, ଏଇସବୁ ପଟାପଟ ଖାଇଦେବି। ମୋତେ ତ ଏ ବର୍ଷା ପାଗରେ ଏଇଗୁଡ଼ା ତ ବହୁତ ବଢ଼ିଆ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ କହୁଥିଲି ମୁଁ ସକାଳେ ଯାଇଥିଲି ଟିକେ ଗୋଟେ ହୋମିଓପାଥି ଷ୍ଟୋରକୁ ମୁଁ ଯାଇଥିଲି। ତ ସେଠି ଯାଇକି ମୁଁ ମେଡ଼ିସିନ୍ସ ନେଇକି ଆସିଲି। ଆପଣମାନେ ତ ଜାଣିଛନ୍ତି ମୋ ଦେହ କେତେ ଖରାପ, କେତେ କାଶ ହେଉଛି, ମୁଁ ଟିକେ ସମୟ କଥା ବି ହେଇପାରୁନି। ସେଥିପାଇଁ ଯାଇଥିଲି। ଆଉ ଆସିଲା ବେଳେ ମୁଁ ବ୍ଲଡ଼ ଟେଷ୍ଟ ବି କଲି। ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିଲିନି। ମୋର ଏଇଠୁ ରକ୍ତ ନେଲେ, ଏଇଠୁ ଦୁଇଟା ଟେଷ୍ଟ ହେଲା ବ୍ଲଡ଼, ମାନେ ବ୍ଲଡ଼ ଦେଇକି ଆସିଛି, ରିପୋର୍ଟ ଆସିନି। ସେଇ ଟାଇମ୍ରେ ମୋର ବହୁତ ଇଚ୍ଛା ଥିଲା କି ମୁଁ ସେଇ ଟାଇମ୍ରେ ଭିଡ଼ିଓ ବନେଇବି, କାହିଁକି ନା ମୁଁ ଏପର୍ଯ୍ୟନ୍ତ ମୋ ଲାଇଫ୍ରେ ଯେତେ ଥର ବି ବ୍ଲଡ଼ ମାନେ ଟେଷ୍ଟ ପାଇଁ ଦେଇଛି, ସବୁବେଳେ ଏଇ ଫିଙ୍ଗର ଟିପ୍ରେ ହିଁ ଦେଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏଇଠୁ ଦେଲି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ହେଲେ କ'ଣ କରିବି, ଭିଡ଼ିଓ ତ ବନେଇ ପାରିଲିନି। ସେ ମୋର ବ୍ଲଡ଼ ନେଉଥିଲେ, ଆଉ ମୁଁ କ'ଣ ଭିଡ଼ିଓ ବନେଇବି? ତ ଆସିଗଲି। ତାପରେ ତ ଆପଣ ଦେଖିଲେ, ଘରେ ସବୁ ରୋଷେଇ ସରିଲାଣି ଆଉ ବାହାରୁ ଜଳଖିଆ ଆସିଥିଲା, ଆପଣ ଦେଖିଛନ୍ତି। ତ ଏବେ ଖରାବେଳେ ମୁଁ କ'ଣ ଖାଇବି? ଅଣ୍ଡା ଅଛି, ମୁଁ ସେଇ ଅମଲେଟ୍ ହିଁ ଖାଇବି, କାହିଁକିନା ମୋତେ ଆଉ କିଛି ଇଚ୍ଛା ହେଉନି। ଆଉ ଆଜି ତ କେମିତିଆ ବର୍ଷା ପାଗ ଦେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଆଉ ହଁ, ମମି ତ ଶନିବାର ଅଣ୍ଡା ଖାଏନି। ଆକ୍ଚୁଆଲି ଶନିବାର ମୁଁ ବି ଆଇଁଷ ଖାଏନି ହେଲା, କିନ୍ତୁ ଏବେ ଟିକେ ଖାଇଦେଉଛି। ଆଉ ବେଳେବେଳେ ଇଚ୍ଛା ହେଲେ ମୁଁ ଆଉ ମନା କରିପାରୁନି ନିଜକୁ, ତ ମୁଁ ଟିକେ ଖାଇଦେଉଛି। ତ ଓକେ, ଆପଣ ଦେଖନ୍ତୁ, ମୁଁ କିଛି ସମୟ କଥା ହେଲି, ମୋର କେତେ ଜୋର କାଶ ହେଲା। ତ ମୁଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ ଆଉ କ'ଣ ହେଉଛି।
ବର୍ତ୍ତମାନ ବାଜିଛି 2ଟା 30। ଆପଣମାନେ କ'ଣ କରିଥିବେ କେଜାଣି, ଖାଇସାରିଲେଣି କି ନାହିଁ? ଆମେ ଏପର୍ଯ୍ୟନ୍ତ ଖାଇନୁ। ଆଉ ଏବେ ଦେଖନ୍ତୁ, ମୁଁ ଦହି ଯେଉଁ ଆଣୁଥିଲି କ୍ଷୀର ପୁଅ ପାଇଁ, ଆସୁଥିଲା ଆମର 1.5 କିଲୋ 2 କିଲୋ ଏମିତି ଆସେ। ସେ କ୍ଷୀରରେ ଲହୁଣୀ ଏଠି ଦେଖ, ଆଉ ଛେନା ହେଇଛି, ଦହି ଛେନା ଆଉ ଗୋଳେଇଲି ଏବେ। ଆଉ ଯେଉଁ ଲହୁଣୀ ବସିଛି ଅଛି, ଏଇ ଯେଉଁ ଫୁଟାଟା ମରିଗଲା, ଏଇଟା ଘିଅ ହେଇଗଲା, ତିଆରି ହେଇଗଲା। ଏ ଯେଉଁ ଫୁଟୁଛି ମରିଗଲେ ହେଲା ଘିଅ ତିଆରି। ଆଉ ଆମର ଆମଲେଟ୍ ସେପଟେ ଝିଅ ଯାହା ଦେଖେଇ ଦେଉଛି। ଏଠି ଅମଲେଟ୍ ହେଇଛି, ତିଆରି ହେଇଛି ଦେଖନ୍ତୁ। ସିଏ ଅଣ୍ଡା ଥିଲା, ଆହୁରି ତିନିଟା ରହିଲା। ଅଣ୍ଡା ଥିଲା ଅଧିକା, ମୁଁ ଟିକେ ଦୁଇଟା ଖାଇଦେଉଛି। ଥଣ୍ଡା ରହୁଛି ବୋଲି ସେଇ ମୁଁ ଶନିବାର ହଉ ମୁଁ ଖାଇବିନି। ମୋର ଭାତ, ଡାଲି, କାଙ୍କଡ଼ ଭଜା ଆଉ କ'ଣ ଆଳୁ ଭର୍ତ୍ତା, ଆଳୁ ଟିକେ ଚକଟି ଦେବି, ଖାଇବି। ଆମ୍ବ ଅଛି। ଆଉ ତାର ଅଣ୍ଡା ଆମଲେଟ୍, ଭାତ, ଡାଲି, ଅଣ୍ଡା ଆମଲେଟ୍, ଆଉ କ'ଣ ମିକ୍ସଚର୍ ଫିକ୍ସଚର୍ ନବ ଯଦି ନବ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲା। ତ ମମି ତ ଆପଣମାନଙ୍କୁ ଏବେ ଜଷ୍ଟ କହିଲା କି ମୁଁ କ'ଣ ଖାଉଛି ଆଉ ମମି କ'ଣ ଖାଉଛି। ଦେଖନ୍ତୁ, ମୋର ଭାତ, ଡାଲି, ଅମଲେଟ୍ ଆଉ ମମିର ଭାତ, ଡାଲି, କାଙ୍କଡ଼ ଆଳୁ ଭଜା, ଆମ୍ବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନିହାତି କମେଣ୍ଟ କରି ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆମର ସବୁ ଭିଡ଼ିଓସ୍ ଦେଖିବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।